ଆଜି ବାତ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ 7 ଦିନିଆ ରିଲିଫ ଦେବାକୁ ସିଏମଙ୍କ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ପୁନରୁଦ୍ଧାର କାମ ହେବ ଶେଷ। ସ୍ଥାନାନ୍ତରିତ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା କରାଯିବ ଯାଞ୍ଚ। ପ୍ରଭାବିତ ଜିଲ୍ଲାରେ 10 ଘଣ୍ଟା ଭିତରେ ସ୍ୱାଭାବିକ ହେଲା ବିଜୁଳି ସେବା। ବାତ୍ୟା ପରେ ପାଣି ଘେରରେ ଭଦ୍ରକର 44 ପଞ୍ଚାୟତ। ଧାମରାର 8 ପଞ୍ଚାୟତର 15 ଗାଁ ଜଳବନ୍ଦୀ। ଅନେକ ସ୍ଥାନରେ ଗଛ ପଡ଼ି ଭାଙ୍ଗିଛି ଘର। ବିଦ୍ୟୁତ୍ ସଂଯୋଗ ପାଇଁ ଚାଲିଛି କାମ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ମରାମତି କାମ। ବାତ୍ୟାରେ ପ୍ରଭାବିତ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। ବର୍ଷା ଜୁଆର ଯୋଗୁଁ 84 ଗାଁ ଜଳମଗ୍ନ। ଆଜି ଅପରାହ୍ନ ସୁଦ୍ଧା ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ଲକ୍ଷ୍ୟ। ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁରରେ ଫୁଲୁଛି ବୈତରଣୀ। ରାଜଘାଟରେ ବିପଦ ସଂକେତ ଡେଇଁଲା ଜଳସ୍ତର। 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗାରେ ପୋଲ ଉପରେ 3 ଫୁଟର ପାଣି। ଯୋଗାଯୋଗ ବ୍ୟାହତ। ବୁଢ଼ାବଳଙ୍ଗରେ ଟଳିଲା ବନ୍ୟା ଆଶଙ୍କା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହେଲା ଆଉ ଏକ ମାମଲା। ଝାରପଡ଼ା ଜେଲରେ ରହି ବ୍ୟବହାର କରୁଥିଲେ ଆଣ୍ଡ୍ରଏଡ୍ ଫୋନ୍। ପରିବାର ବର୍ଗ ଓ ନିକଟ ସମ୍ପର୍କୀୟଙ୍କୁ କରୁଥିଲେ ଭିଡିଓ କଲ୍। ଜେଲ୍ ବିଭାଗର ବରିଷ୍ଠ ଅଧିକାରୀ ଦେଲେ ସୂଚନା। ରାଜ୍ୟରେ 10,000 ତଳକୁ ଖସିଲା କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ 6736 ପଜିଟିଭ୍। ଆଉ 34 ଜଣଙ୍କର ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 10,635 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 6,23,000ରୁ ଉର୍ଦ୍ଧ୍ୱ। ଆକ୍ଟିଭ କେସ୍ 1,06,440।